ନମସ୍କାର, ଆମର କୁକିଂ ଚ୍ୟାନେଲ୍ ଶ୍ରୀ ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, ଆଜ୍ ଆମେ ବନାମା ମୁଗର ରସବରା। ରସବରା ଆମର ପଶ୍ଚିମ ଓଡ଼ିଶାର ଘରେ ଘରେ ତିହାର ବାହାର ପର୍ବପର୍ବାଣୀ ମାନକେ ହେଇଯାଏସି। ସମସ୍ତେ ଏଇଟାକେ ବହୁତ ପସନ୍ଦ କରସନ୍। ତ ଚାଲୁନ୍ ବନାମା ଆଜକା ରସବରା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ଟେ କରିଦେବେ ଆଉ ବେଲ୍ର ଆଇକନ୍କେ ଟିକେ ବଜେଇଦେବେ। ତ ଚାଲୁନ୍ ବନାମା ବରା। ରସବରା ବନାବାର ଲାଗି ମୁଇଁ ନେଇଛେ ମୁଗ 200 ଗ୍ରାମ। ଆଉ ମୁଗକେ 2 ଘଣ୍ଟା ଆଗରୁ ମୁଇଁ ବତୁରେଇ ଦେଇଛେ। 2 ଘଣ୍ଟା ହେଇଗଲାନ ବତୁରେଇବାରଟା ମୁଗ। ଆଉ ମୁଗକେ ମୁଇଁ ଭଲ କରି ଏଇଟା ତାର ପାନିକେ ବହରେଇକରି 2-3 ଥର ଧୋଇଦେମି ସଫା କରି। ମିକ୍ସଚର୍ ଜାର୍ରେ ଇଛେନ୍ ଏଟାକେ ଦେଇକରି ବିଲକୁଲ ଏଥି ପାଏନ୍ ନାଇଁ ଦିଏ, ଆଉ ଏଟାକେ ଶୁଖା ଏନ୍ତା କରି ଏଟାକେ ଦେଇକରି ପିସି ଆନମା। ଏଥି ପାଏନ୍ ଦେଲେ ଏଇଟା ପାନିଆ ହେଇଯିବା, ପାନିଆ ହେଇଗଲେ ବରାଟା ଠିକ୍ ନାଇଁ ହୁଏ। ଏଟାକେ ଏଛେନ୍ ଏତି ଖୁରିଥି ଟ୍ରାନ୍ସଫର୍ କରିଦେମା। ଆଉ ଏଠି ଟିକେ ପାନିଆ ଲେଖା ଲାଗୁଛେ ପାନି ନାଇଁ ଦେଇକରି ବି, ତ ମୁଇଁ ଏଠି ଆଉ ଟିକେ ସୁଜି ଦେଇ ଦଉଛେ। ସୁଜିକେ ଏଥି ଭଲ କରି ମିଶେଇଦେମା ଘାଣ୍ଟି ଘାଣ୍ଟି। ଏଇଟାକେ ଟିକେ ଭଲ କରି ପୁରା ଫେଟି ଦେମା। ଦେଖୁନ୍ ଏଇଟା କେତ୍କିର ହେଇଛେ। ଏତାର ପିଠଉକେ 2ରୁ 3 ମିନିଟ୍ ତକ ଏନ୍ତା ଫେଟମା। ଏନ୍ତା ଫେଟଲେ ଏଥି ଏୟାର ଭରିଯିବା, ଏୟାର ଭରିଲେ ଏଥି ସୁଢ଼ା ଦେବାର୍ କେ ନାଇଁ ପଡ଼େ। ଆଉ ବରାଟା ଯେତେବେଲେ ଛାନମା ପୁରା ଫୁଲି କରି ହେବା ଆଉ ଭିତରଟା ପୁରା ଉଶାସ ହେବା। 3-4 ମିନିଟ୍ ଫେଟଲା ପରେ ଏଟାକେ 5 ମିନିଟ୍ ଲାଗି ରଖିଦେମା। କେନ୍ତା ବେଲେ ଏଥି ସୁଜି ଦିଆ ହେଇଛେ, ସୁଜିଟା ଟିକେ ଫୁଲବା ଆଉ ଏଥି ପୁରା ମିକ୍ସ ହେଇଯିବା ଆଉ ଟିକେ ବହଲିଆ ହେବା ଆମର ପିଠଉଟା। ତାର ଭିତରେ ଆମେ ଚାଷନୀକେ ଆମର ରେଡ଼ି କରି ନେଇଯିମା, ଯେନ୍ତି ଆମେ ବରା ପକାମା। ଚାଷନୀ ବନାବାର ଲାଗି ମୁଇଁ ନେଇଛେଁ 2 ଗ୍ଲାସ୍ ପାଏନ୍ ଆଉ ନେଇଛେଁ ମୁଇଁ ଏଥି ପାଏ ଚିନି। ଚିନିଟା ଏଥି ମେଲ୍ଟ ହେବାର ତକ ଏଟାକେ ପାଏନ୍କେ ଫୁଟାମା, ଯେନ୍ତା ଏଇଟା ଫୁଟିଯିବା ଖାଲି। ଆଉ ଏଥିର୍ ବହଲିଆ ଶିରା ନାଇଁ ବନୁ, ଏନ୍ତା ପାନିଆ ଥିବା। ଚିନିଟା ଖାଲି ଏଥି ମେଲ୍ଟ ହେଇଯିବା। ଚାଷନୀ ଆମର ରେଡ଼ି ହେଇଗଲା। ଏଛିନି ଗୋଟେ କଢ଼େଇରେ ତେଲ ଗରମ କରିକରି ସେଥି ମୁଇଁ ଗୋଟେ ଗୋଟେ କରି ବରାକେ ଛାଡ଼ିଦେମି। ତ ଫ୍ରେଣ୍ଡସ୍, ଖାଇବାର୍ ଲାଗି ରେଡ଼ି ହେଇଗଲା ଆମର ରସବରା। ସେମ୍ ପ୍ରୋସେସ୍ରେ ବାକି ସବୁ ବରାକେ ବି ତେଲରେ ଛାନିକରି ଆମେ ଶିରାରେ ପକେଇଦେମା ଆଉ ଚାମଚରେ ଟିକେ ଏନ୍ତା ହଲେଇଦେମା, ଭିତରକେ ଯେନ୍ତା ତାର ରସଟା ଭେଦବା। ଏଛିନି ଏଟାକେ 2 ଘଣ୍ଟା ଏନ୍ତା ରଖିଦେମା। ଏଥିରେ ଭିତରକେ ରସଟା ବି ପୁରା ଭେଦିଯିବା ଆଉ ଏଇଟା ଥଣ୍ଡା ହେଇଯିବା। ଥଣ୍ଡା ହେଲା ପରେ ଖାଇଲେ ଏଇଟା ବଢ଼ିଆ ଲାଗ୍ସି। ତାରପରେ ଏଟାକେ ସର୍ଭ କରିଦେମା। ଆଜିର ଲାଗି ଏତ୍କି। ଯଦି ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍ଟେ କରିଦେବେ, ନୂଆ କରି ଆସିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ସେୟାର କରବାର୍ ଲାଗି ନାଇଁ ଭୁଲବେ। ରହିଲି, ଯଦି ବି ଆପଣମାନଙ୍କର ସପୋର୍ଟ ରହିବା ଫେର୍ ଭେଟମା ନୂଆ ଭିଡ଼ିଓଟାକେ। ସେତେବେଲେ ଲାଗି ବରା ଖାଉନ୍, ଖୁସ୍ ରହୁନ୍, ବାଏ।